ନମସ୍କାର, ଆପଣ ଦେଖୁଛନ୍ତି ଜନତା ନ୍ୟୁଜ୍। ଯୁକ୍ତ ଦୁଇ କଳା ଓ ଧନ୍ଦାମୂଳକ ଶିକ୍ଷାର ପରୀକ୍ଷା ଫଳ ଆଜି ପ୍ରକାଶ ପାଇଛି। ସିଏଚ୍ଏସ୍ଇ କାର୍ଯ୍ୟାଳୟରେ ବିଧିବଦ୍ଧ ଭାବେ ଗଣଶିକ୍ଷା ମନ୍ତ୍ରୀ ରେଜଲ୍ଟ ଘୋଷଣା କରିଛନ୍ତି। ଛାତ୍ରଛାତ୍ରୀମାନେ ୱେବସାଇଟକୁ ଯାଇ ରେଜଲ୍ଟ ଚେକ୍ କରିପାରିବେ। କଳାରେ 2 ଲକ୍ଷରୁ ଅଧିକ ଏବଂ ଧନ୍ଦାମୂଳକ ଶିକ୍ଷାରେ ପ୍ରାୟ 5000 ପିଲାଙ୍କ ଭାଗ୍ୟ ନିର୍ଦ୍ଧାରଣ ହୋଇଛି। କଳା ରେଗୁଲାରରେ ପାସ୍ ହାର 98.58% ରହିଛି। 1,89,363 ଛାତ୍ରଛାତ୍ରୀଙ୍କ ମଧ୍ୟରୁ 1,86,685 ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ସେହିପରି ରେଗୁଲାର ପ୍ରଥମ ଶ୍ରେଣୀରେ 30,510 ଛାତ୍ରଛାତ୍ରୀ ପାସ୍ କରିଥିବା ବେଳେ ରେଗୁଲାର ଦ୍ୱିତୀୟ ଶ୍ରେଣୀରେ 46,101 ଛାତ୍ରଛାତ୍ରୀ, ଦ୍ୱିତୀୟ ଶ୍ରେଣୀରେ 1,19,505 ପରୀକ୍ଷାର୍ଥୀ ପାସ୍ କରିଛନ୍ତି। 95 ଜଣ ପରୀକ୍ଷାର୍ଥୀ 90% ଉପରକୁ ନମ୍ବର ରଖିଛନ୍ତି। ରେଗୁଲାର ଓ ଏକ୍ସ ରେଗୁଲାରକୁ ମିଶାଇ ପାସ୍ ହାର 89.49% ରହିଛି। ତେବେ ରେଜଲ୍ଟରେ ଛାତ୍ରଙ୍କୁ ପଛରେ ପକାଇଛନ୍ତି ଛାତ୍ରୀ। ଛାତ୍ରଙ୍କ ପାସ୍ ହାର 85.89% ଓ ଛାତ୍ରୀଙ୍କ ପାସ୍ ହାର 92.34%। ମାଦ୍ରାସାରେ 405ରୁ 392 ଜଣ ପାସ୍ କରିଥିବା ବେଳେ ଉତ୍ତୀର୍ଣ୍ଣ ହାର 96.7% ରହିଛି। ଧନ୍ଦାମୂଳକ ଶିକ୍ଷାରେ 5331 ଜଣ ପାସ୍ କରିଥିବା ବେଳେ ଉତ୍ତୀର୍ଣ୍ଣ ହାର 86.2% ରହିଛି। ରେଜଲ୍ଟରେ ତଥ୍ୟ ଆଧାରିତ ତ୍ରୁଟି ଥିଲେ ପରୀକ୍ଷାର୍ଥୀ ଜଣାଇପାରିବେ ଅଗଷ୍ଟ 23 ଭିତରେ। ପ୍ରିନ୍ସିପାଲଙ୍କୁ ପ୍ରଥମ ପ୍ରମାଣ ସହ ଅଭିଯୋଗ କରିପାରିବେ ଛାତ୍ରଛାତ୍ରୀ। ପ୍ରିନ୍ସିପାଲ ଉକ୍ତ ଅଭିଯୋଗକୁ ଇମେଲ୍ ଜରିଆରେ ଅଗଷ୍ଟ 24 ଭିତରେ ଜଣାଇବେ। ବଦଳିବ ଯୁକ୍ତ ଦୁଇ ରୂପରେଖ। ବର୍ଷକୁ ଦୁଇଟି ବୋର୍ଡ ପରୀକ୍ଷା ସହ ହେବ ଇଣ୍ଟରନାଲ ଆସେସମେଣ୍ଟ। 6ରୁ 18 ଯାଏଁ ଚାଲିବ ଓଜେଇଇ, ସୂଚନା ଦେଲେ ଅଧ୍ୟକ୍ଷ ସୁଦୀପ ଚାନ୍ଦ। ଯୁକ୍ତ ଦୁଇ କଳା ଓ ଧନ୍ଦାମୂଳକ ଶିକ୍ଷାର ପରୀକ୍ଷା ଫଳ ଆଜି ପ୍ରକାଶ ପାଇଛି। ସିଏଚ୍ଏସ୍ଇ କାର୍ଯ୍ୟାଳୟରେ ବିଧିବଦ୍ଧ ଭାବେ ଗଣଶିକ୍ଷା ମନ୍ତ୍ରୀ ରେଜଲ୍ଟ ଘୋଷଣା କରିଛନ୍ତି। ଭୁବନେଶ୍ୱରରୁ ବିଜୟ ଗୌଡ଼ଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ରେଜଲ୍ଟ ବଢ଼ିଆ ହେଇଛି। ବହୁତ ପରିଶ୍ରମ କରିଛନ୍ତି କାଉନସିଲର, ଆମର ଚେୟାରମ୍ୟାନଙ୍କ ଠାରୁ ଧରିକିରି ସେକ୍ରେଟାରୀ, କଣ୍ଟ୍ରୋଲର ଆଉ ଆମ ଡିପାର୍ଟମେଣ୍ଟ। ବହୁତ ପରିଶ୍ରମ କରିବାକୁ ପଡ଼ିଛି ଏ ରେଜଲ୍ଟ କାଢ଼ିବା ପାଇଁ। ବିଶେଷ ଭାବରେ ଏକ୍ସ ରେଗୁଲାର ପିଲାମାନଙ୍କର ଯେଉଁ ଆମର 25,000 ପିଲା ଦେଇଛନ୍ତି, 12 ମସିହାରେ କିଏ ପରୀକ୍ଷା ଦେଇଛନ୍ତି, ତାକୁ ଆମକୁ ସେ ଖାତା ଖୋଜିବାକୁ ପଡ଼ିଲା because to assess the result. So with a lot of ମାନେ ଲେବର ସମସ୍ତେ ଗୋଟେ ହେଉଛି ଅତ୍ୟନ୍ତ ଚେଷ୍ଟା କରିଛନ୍ତି କରିବା ପାଇଁ ଏବଂ ଯେଉଁ ନିର୍ଦ୍ଦିଷ୍ଟ ସମୟ ସୀମା, ଯେଉଁ ଟାଇମ୍ ଦିଆହେଇଥିଲା, ସେ ଟାଇମ୍ରେ ହେଇଛି।